ପରିବେଶରେ ହେବ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା। ଆଉ ଶ୍ରୀକ୍ଷେତ୍ର ଉପଲକ୍ଷେ ଭକ୍ତଙ୍କ ସମାଗମ ହେବ। ତେଣୁ ଭିଡ଼ ନିୟନ୍ତ୍ରଣ ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀ ପୁଲିସ ଓ ରାପିଡ ଆକ୍ସନ ଫୋର୍ସଙ୍କର ହୋଇଛି ମକଡ୍ରୀଲ। ଆରଏଏଫ୍ର ଗୋଟିଏ କମ୍ପାନୀ ଅର୍ଥାତ୍ 122 ଜଣ ଓ ବ୍ରଜବାହନ ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମକଡ୍ରିଲ୍ କରିଛି। ରଥଯାତ୍ରାରେ ସୁରକ୍ଷା ବ୍ୟବସ୍ଥା ସହ ଭିଡ଼ ନିୟନ୍ତ୍ରଣ ଓ ରଥଟଣା ସମୟରେ ରଥ ସୁରକ୍ଷା ପାଇଁ ପୁରୀ ପୋଲିସ ସହାୟତାରେ କରାଯାଇଥିଲା ମକଡ୍ରିଲ୍। ତେବେ ରଥଯାତ୍ରା ବେଳେ 240 ଜଣ ଆରଏଏଫ୍ ଯବାନ ନିୟୋଜିତ ହେବାକୁ ଥିବାବେଳେ ବିଶେଷ ଭାବେ ରଥ ସମ୍ମୁଖ ଭାଗ କର୍ଡନରେ ଭିଡ଼ ନିୟନ୍ତ୍ରଣ କରିବେ। ତେବେ ଆରଏଏଫ୍ ଯବାନମାନେ କୌଣସି ଅସ୍ତ୍ରଶସ୍ତ୍ର ନୁହେଁ, ଖାଲି ହାତରେ ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ପୂର୍ବରୁ ଏଇ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ଆର୍ଏଫ୍ ଯେଉଁ ଦୁଇ ସେକ୍ସନ ଆସିଛନ୍ତି, ତ କିଭଳି ଭାବରେ ତାଙ୍କୁ ମକଡ୍ରିଲ୍ କରାଯାଉଛି, କିଭଳି ଆପଣ ତାଙ୍କୁ ବ୍ରିଫିଂ କରୁଛନ୍ତି, ତ କେଉଁ କେଉଁ ଦିଗରେ ବିଶେଷ କରି ସେମାନଙ୍କୁ ଅବଗତ କରାଯାଉଛି?
ଆମର ଆଗାମୀ ମହାପର୍ବରେ ପୁଲିସ ସାଇଡ଼ରୁ ପ୍ରପର ପ୍ରିପାରେସନ୍ ଆମର ଚାଲିଛି। ଆମର କିଛି ଦିନ ତଳେ ଡିଜି ସାର୍ ରିଭ୍ୟୁ କରୁଥିଲେ, Additional DG law and order sir ଆସିଥିଲେ, କାଲି ଆଇଜି ସାର୍ ବି ଆସୁଥିଲେ। ତ ପ୍ରପର ଆମର ମଲ୍ଟି ପ୍ରଙ୍ଗଡ ଆରେଞ୍ଜମେଣ୍ଟ ପ୍ରିପାରେସନ୍ ଚାଲିଛି। ତା ଅନୁଯାୟୀ ଆଜି ଆମର ରାପିଡ ଆକ୍ସନ୍ ଫୋର୍ସର ଦୁଇଟା ପ୍ଲାଟୁନ୍ ଆମର ଏରିଆ ଫ୍ୟାମିଲିଆରାଇଜେସନ୍ ଏକ୍ସରସାଇଜ ପାଇଁ ଆସିଛନ୍ତି। କେଉଁ ଜାଗାରେ ତାଙ୍କ ଡ୍ୟୁଟି ରହେ, କେଉଁ ପ୍ରକାରର ଡ୍ୟୁଟି ସେମାନେ ନର୍ମାଲି କରୁଛନ୍ତି, କ'ଣ କ'ଣ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି और କେଉଁ ପ୍ରକାରର କ୍ରିଟିକାଲ ଜଙ୍କଚର୍ସକୁ ଫିଲ୍ କରିବାର ଅଛି, କେଉଁ ପ୍ରକାରର ଏନି ଏକ୍ସିଜେନ୍ସିରେ ରେସ୍ପନ୍ସ କରିବାର ଅଛି, କ'ଣ ତାର ନର୍ମାଲ ଡ୍ୟୁଟି, ତା ଅନୁସାର ଆମର ଆଜି ପ୍ରିଲିମିନାରୀ ବ୍ରିଫିଂ और ଏରିଆ ଫ୍ୟାମିଲିଆରାଇଜେସନ୍ ତାଙ୍କର ସାଙ୍ଗରେ ହେଇଛି। ଏବେ ଏମାନେ ସ୍ପଟ୍ରେ ଯାଇକି ଦେଖିବେ କ'ଣ କ'ଣ ଜାଗାରେ ସେମାନେ ଡ୍ୟୁଟି କରିବେ और 5 ଦିନର ତାର ଷ୍ଟେ ଅଛି। 5 ଦିନ ପରେ ତାପରେ ଫୁଲ୍ ଷ୍ଟ୍ରେନ୍ଥରେ ସେମାନେ ଫର୍ଦର ଡ୍ୟୁଟି ପାଇଁ ଆସିବେ।
କିନ୍ତୁ ସାର୍, ବର୍ତ୍ତମାନ ସେମାନେ ଦେବସ୍ନାନ ପୂର୍ଣ୍ଣିମାରେ କିଛି ତାଙ୍କର ଡ୍ୟୁଟି ରହିଛି କି ନା କେବଳ ରଥଯାତ୍ରା?
ଦରକାର ପଡ଼ିଲା ଆମେ ଦେବସ୍ନାନ ପୂର୍ଣ୍ଣିମା ବି ୟୁଜ୍ କରିବୁ। ସେମାନେ ଆମ ପାଖରେ 5 ଦିନ ପାଇଁ ଅଛନ୍ତି, ବଟ୍ ଆଜ୍ ଅଫ୍ ନାଉ ତାଙ୍କର ଯେଉଁ ଏଜେଣ୍ଡା, जो ଚାର୍ଟର ଅଛି, that is area ଫ୍ୟାମିଲିଆରାଇଜେସନ୍, जो कि ରଥଯାତ୍ରା ପାଇଁ ସେମାନେ ଡ୍ୟୁଟି କରିବେ।
କିନ୍ତୁ ସାର୍, ଆଉ ଗୋଟେ କଥା ଯେ ବର୍ତ୍ତମାନ ସେମାନେ ଯେଉଁ ଆସିଛନ୍ତି ରଥଯାତ୍ରାର ବହୁତ ପୂର୍ବରୁ ଆସୁଛନ୍ତି ଏବଂ ବର୍ତ୍ତମାନ ମନ୍ଦିର ଚତୁଃପାର୍ଶ୍ୱରେ ସେମାନେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି, ତ ଏହାର କ'ଣ ରହିଛି ସାର୍?
ଏରିଆ ଫ୍ୟାମିଲିଆରାଇଜେସନ୍ ଏକ୍ସରସାଇଜ ଚାଲିଛି। ତ जो जो ଜାଗାରେ ସେମାନେ ଡ୍ୟୁଟି କରିବେ, ସେମାନେ ଏରିଆକୁ ଜାଣିବା କଥା। 5 ଦିନ ପାଇଁ ତାର ଫ୍ୟାମିଲିଆରାଇଜେସନ୍ ଏକ୍ସରସାଇଜ ଚାଲିଛି और ତାପରେ କର୍ଡନ ବ୍ୟବସ୍ଥାକୁ କେଉଁ ଜାଗାରେ ହେବ ସେଇଟା ସେମାନେ ଦେଖୁଛନ୍ତି।
ବୋଲେ କେତେ ଫୋର୍ସ ସାର୍ ମୁତୟନ ହେବେ?
ନାଇଁ, ଏବେ ତ it is too early. ଏବେ ତ ଆମର ସବ୍ ପାର୍ଟ जो ଅଛି ଆରେଞ୍ଜମେଣ୍ଟର କର୍ଡନ ତାର ଚାଲିଛି ରିହର୍ସାଲ और detailed preparation under the guidance of senior officers ଆମର ଚାଲୁଛି।
ସାର୍, ବଜ୍ର ଗାଡ଼ି ମଧ୍ୟ ଆସିଛି।
ନିଶ୍ଚୟ, ସବୁ ଆରେଞ୍ଜମେଣ୍ଟ ତାର ବହୁତ ଡିଟେଲ୍ଡ ଆରେଞ୍ଜମେଣ୍ଟ ଥାଏ और जो जो ତାର ଆମେ ଗୋଟେ ଆମର ଏମ୍ ଅଛି କି ଭକ୍ତମାନେ ଯେଉଁମାନେ ଆମେ ଏକ୍ସପେକ୍ଟ କରୁଛୁ ଭାରି ମାତ୍ରାରେ ଆସିବେ, କେମିତି ସେମାନେ ମହାପ୍ରଭୁର ଦର୍ଶନର ଲାଭ ନେବେ और ହ୍ୟାସଲ୍ ଫ୍ରି ଦର୍ଶନ କରିବେ और ପ୍ରପର କ୍ରାଉଡ୍ ରେଗୁଲେସନର ଆମେ କରିବା, ତା ଅନୁସାରେ ଆମର ଡିଟେଲ୍ଡ ପ୍ରିପାରେସନ୍ ଚାଲିଛି।
ସାର୍, ବର୍ତ୍ତମାନ କ'ଣ ରହିଛି ପୋଲିସ ଆରେଞ୍ଜମେଣ୍ଟ?
ପୁଲିସ ଆରେଞ୍ଜମେଣ୍ଟ ତ
ଦେବସ୍ନାନ ପୂର୍ଣ୍ଣିମା ପାଇଁ ମୁଖ୍ୟତଃ।
ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆମର ଆରେଞ୍ଜମେଣ୍ଟ ଫାଇନାଲ ଷ୍ଟେଜେସରେ ଅଛି। ଆମର ତିନି ପ୍ରକାରର ଆରେଞ୍ଜମେଣ୍ଟ ଆମର ଦେବସ୍ନାନ ପୂର୍ଣ୍ଣିମାରେ ଥାଏ। ଇନସାଇଡ୍ ଟେମ୍ପଲର ସ୍ପେଶାଲ ଆରେଞ୍ଜମେଣ୍ଟ ଥାଏ, ଆଉଟସାଇଡ୍ ଟେମ୍ପଲ କ୍ରାଉଡ୍ ରେଗୁଲେସନର ସ୍ପେଶାଲ ଆରେଞ୍ଜମେଣ୍ଟ ଥାଏ और ଆମର ଟ୍ରାଫିକ୍ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଥାଏ। ସେଇଟା ଆମର ଫାଇନାଲ ଷ୍ଟେଜେସରେ ଅଛି। ଆମର ସ୍ପଟ୍ ବ୍ରିଫିଂ, ସ୍ପଟ୍ ରିହର୍ସାଲ ସବୁ ହେଇଗଲାଣି और in a day or two ଆମେ ଆପଣଙ୍କୁ ପୁରା ଡିଟେଲ ଦେଇଦେବୁ।
ସାର୍, ଶ୍ରୀମନ୍ଦିର ଭିତର ଫଟୋ ପୁଣି ଥରେ ଭାଇରାଲ ହେଇଛି, ତାକୁ ନେଇକି ସାର୍ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ?
जो जो ଲିଗାଲ ଆକ୍ସନ୍ କରିବା କଥା ଏଭଳିଆ ଜିନିଷରେ, ସେଇଟା ଲିଗାଲ ଆକ୍ସନ୍ ହେବ।
ସାର୍, ମେନ୍ ହେଲା ମୋବାଇଲ ଭିତରକୁ ଯାଉଛି, ତା ଉପରେ କେମିତି ରୋକ ଲାଗିବ?
ବାରମ୍ବାର ଏମିତି ହେଉଛି ସାର୍, ସିକ୍ୟୁରିଟି ଟିକେ କଡ଼ାକଡ଼ି ହେବାର ଅଛି, କାରଣ
सर, ये जो आज का जो प्रोग्राम है उसके बारे में।
ये आज जो है जगन्नाथ भगवान के दरबार में 106 RF Jamshedpur से आई है फेमिलराइजेशन एक्सरसाइज। आगे जो रथ यात्रा होने जा रही है उसके लिए पूर्व अभ्यास के रूप में ये फोर्स आई हुई है। तो जितने चारों तरफ जो मंदिर है सारा कहाँ डिप्लॉयमेंट होना है, कितनी भीड़ को किधर से अलाउ करेंगे, कहाँ तक आदमी को अलाउ होगा, कहाँ बैरिकेटिंग होगा, कहाँ तक फोर्सेस का परमिशन है, वो सारा पे बेहद डिस्कस हुआ। और कहाँ कहाँ हम लोगों की आउटर जनरल कॉर्डन।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।